ନୂଆବର୍ଷରେ ବଦଳିବେ ରାଜ୍ୟ ବିଜେପି ସଭାପତି। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଗଣମାଧ୍ୟମକୁ ସୂଚନା ଦେଇ ତୋମାର କହିଛନ୍ତି, ଜାନୁଆରୀ ମାସରେ ହେବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ। ସେ କହିଛନ୍ତି, ବିଜେପି ଏକ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ସଭାପତି ନିର୍ବାଚନ ହେବ। ତେବେ ସାଂଗଠନିକ ନିର୍ବାଚନ ଏବେ ଆରମ୍ଭ ହୋଇଛି, ମଣ୍ଡଳ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ଓ ତାପରେ ରାଜ୍ୟ ସଭାପତି ବଛାଯିବ। ଆଗାମୀ ମାସରେ ନୂଆ ରାଜ୍ୟ ସଭାପତି ବଛାଯିବ ବୋଲି ତୋମାର କହିଛନ୍ତି। ତେବେ ପ୍ରଭାରୀଙ୍କ ଏହି ବୟାନ ପରେ କିଏ ରାଜ୍ୟ ବିଜେପିର ନୂଆ ସଭାପତି ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସଭାପତି ଦୌଡ଼ରେ ବର୍ତ୍ତମାନ ଉପସଭାପତି ଥିବା ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଗୋଲକ ମହାପାତ୍ର ଦଳର ଉପସଭାପତି ଓ ମୁଖପାତ୍ର ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟପଟେ ବିଜେପିର ଏକ ସୂତ୍ରର କହିବା ଅନୁସାରେ, ଔପଚାରିକ ଭାବେ ସଭାପତି ବଛା ପ୍ରକ୍ରିୟା ହେବ, କିନ୍ତୁ ମନମୋହନ ସାମଲଙ୍କୁ ପୁଣି ଦଳ ସଭାପତି ଭାବେ ରିପିଟ୍ କରିବ। କାରଣ 2023ରେ ମନମୋହନଙ୍କୁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ମିଳିଥିଲା। ନିର୍ବାଚନ ଠିକ୍ ପୂର୍ବରୁ ସଭାପତି ହୋଇଥିବା ମନମୋହନଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା ଆଉ ପ୍ରଥମ ଥର ଏକାକୀ ରାଜ୍ୟରେ ସରକାର ଗଢ଼ିଛି। ଅନ୍ୟପଟେ ନିଜେ ମନମୋହନ ନିର୍ବାଚନ ହାରିଥିବାରୁ ତାଙ୍କୁ ଦଳ ସଭାପତି କରି ପୁଣି ସଂଗଠନର ଦାୟିତ୍ୱ ଦେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।